ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ଆମର ପରମ୍ପରା ଅନୁସାରେ ଆମେ ଯେକୌଣସି ବି ପୂଜା କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ଅଗ୍ନି ଦେବତାଙ୍କୁ ଆବାହନ କରୁ। କୁହାଯାଏ ଯେ ଅଗ୍ନି ହେଉଛନ୍ତି ଦେବତାଙ୍କ ମୁଖ। ଅଗ୍ନି ହେଉଛନ୍ତି ସବୁଥିର ଉତ୍ସ। ସେ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର ବି କରନ୍ତି। ଘରର ଐଶାନ୍ୟ କୋଣରେ ସେଥିପାଇଁ ଅଗ୍ନି ଦେବତା ସ୍ଥାପିତ ହୋଇଥାନ୍ତି। ସେଇଟା ହେଉଛି ଆମ ରୋଷେଇ ଘର। ଆମ ରୋଷେଇ ଘରେ ଅଗ୍ନି ଦେବତାଙ୍କୁ ସମ୍ମାନ ଜଣାନ୍ତି ଆମ ଆଜିର ଅତିଥି। ତେବେ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ରଞ୍ଜିତା ଶତପଥୀ। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ନମସ୍କାର,
ମ୍ୟାଡ଼ାମ୍ ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
ତାହେଲେ ଆରମ୍ଭ କରିବା ଆଜି ଆପଣଙ୍କ ପାଖରୁ। ଆପଣଙ୍କ ବିଷୟରେ ଆପଣ ପ୍ରଥମେ କିଛି କୁହନ୍ତୁ।
ମୁଁ ହେଉଛି ଭୁବନେଶ୍ୱର ଝିଅ, ବାଲେଶ୍ୱର ବୋହୂ। ପ୍ରଥମ କଥା, ମୋର ଦୁଇଟି ଝିଅ ଅଛନ୍ତି, ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ଆଉ ଗୋଟେ ଏଇ ବର୍ଷ IIT May ବି ପାଇଯିବ, 10 ତାରିଖ ରେଜଲ୍ଟକୁ ଅପେକ୍ଷା କରିଛି। ଆଉ ମୁଁ ପ୍ରଥମେ ଟିଚରସିପ୍ କରୁଥିଲି, ବଟ୍ ସ୍ୱାସ୍ଥ୍ୟଗତ କାରଣରୁ ତାକୁ ଛାଡ଼ିଦେଲି। ତ ଏବେ ନିଜେ ଗୋଟେ ବ୍ୟୁଟିସିଆନ୍, ଯେହେତୁ ଗୋଟେ ବ୍ୟୁଟି ପାର୍ଲର କରିଛି, ତାପରେ ପିଲାଙ୍କୁ ଟ୍ୟୁସନ୍ କରୁଛି, ଗୀତ ଶିଖୁଛି, ଲେଖାଲେଖି କରେ। ରିସେଣ୍ଟଲି ଗୋଟେ ସ୍ମୃତି ସିକ୍ତା ଗୋଟେ ମ୍ୟାଗାଜିନ୍ରେ ମୋର ଅନ୍ତରାତ୍ମା ବୋଲି ଗୋଟେ ବାହାରିଛି ପ୍ରବନ୍ଧଟିଏ।
ୱାଓ, ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ହିଁ ଆପଣଙ୍କଠୁ ଏତେ ବଢ଼ିଆ ବଢ଼ିଆ କଥା ଶୁଣିବାକୁ ମିଳିଲାଣି।
ଆଜ୍ଞା।
ଲାଗୁଛି ପୁରା ହିଷ୍ଟ୍ରି ଆଜି ସବୁ ଆପଣ କହିବେ ଆମକୁ ଆପଣଙ୍କର।
ଆଜ୍ଞା, ଠିକ୍ ଅଛି।
ତ ପିଲାଦିନରୁ ଆରମ୍ଭ କରିବା ଆପଣଙ୍କ ହିଷ୍ଟ୍ରି।
ଆଜ୍ଞା, ପିଲାଦିନରୁ କହିବାକୁ ଗଲେ ସୁଖରେ କଟିନଥିଲା।
ପିଲାଦିନଟା କେମିତି ଆପଣଙ୍କର କଟିଥିଲା?
କାହିଁକି ମୋ ବାପା ମାନେ ନନା ଆମେ ଡାକୁ, ବ୍ରାହ୍ମୀଣ ଯେହେତୁ, ମୋ ନନା ଘରର ବଡ଼ ପୁଅ ଥିଲେ, ତ 6 ଭାଇ ଭଉଣୀ ସେମାନେ, ବାପା ମାଆଙ୍କୁ ଦେଖିବାକୁ ପଡ଼ିବ। ତ ବାପା ଆମର ସେକ୍ରେଟେରିଏଟ୍ରେ ସେକ୍ସନ୍ ଅଫିସର ଥିଲେ ବି ତ ସେତିକି ସେ ଦେଖିପାରୁନଥିଲେ ଆମକୁ, ଯେତିକି ତାଙ୍କ ଭାଇ ଭଉଣୀମାନଙ୍କୁ ତାଙ୍କୁ ଦେଖିବାକୁ ପଡ଼ୁଥିଲା। ତ ତଥାପି ସେ ଯେଉଁ ମାନେ ବାଣ୍ଟି କୁଣ୍ଟିକି ଯେଉଁ ଆମେ ଖାଉଥିଲୁ, ସେଥିରେ ଯେଉଁ ଆନନ୍ଦ ଥିଲା ନା, ଆଜିକାଲି ଗୋଟେ ଦୁଇଟା ଛୁଆରେ ସଫିସିଏଣ୍ଟ ଖାଇକି ସେ ଆନନ୍ଦ ନାହିଁ। ତ ପିଲାଦିନେ ଦୁଷ୍ଟାମି ମୁଁ ନଥିଲି, ଭଲ ଷ୍ଟୁଡେଣ୍ଟ ନଥିଲି କି ଖରାପ ଷ୍ଟୁଡେଣ୍ଟ ନଥିଲି, କାହିଁକିନା ଟ୍ୟୁସନ୍ ସାର୍ଙ୍କର ମୁହଁ ଆମେ ଦେଖିନୁ। ଘରେ ଯେତିକି ପଢ଼ୁ ସେତିକି ବହୁତ ପାଠ ପଢ଼ିଛୁ। ମୋର କ୍ୱାଲିଫିକେସନ୍ B.Ed ମୁଁ କରିଛି, PG କରିଛି, ମୁଁ PGDCA course କରିଛି, ବହୁତ ଶିକ୍ଷାରେ ବହୁତ କିଛି ମୁଁ କରିଛି। ନନାଙ୍କର ଗୋଟେ ମାନେ ମୁଁ ଯେତେବେଳେ ବିଦା ହେଇକି ଆସିଲି, ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱର ଝିଅ ଯାଉଛି ପୁରା ଏକଦମ ଗୋଟେ ଗାଁକୁ, ତ ତିନିଟା କଥା ମୋତେ କହିଥିଲେ, ଜଣଙ୍କ ହୃଦୟରେ ଯଦି ଜିତିବୁ ତାହେଲେ ତୁ ଖାଦ୍ୟ ମାଧ୍ୟମରେ ଜିତି। ତ ଯେତେବେଳେ ଶ୍ୱଶୁର ଘରୁ ଫାଷ୍ଟ ଗଲି, ତ ବହୁତ ଆମ ଶ୍ୱଶୁରର ଜଏଣ୍ଟ ଫ୍ୟାମିଲି, ପାଖାପାଖି 44 ମେମ୍ବର୍ସ। ତ ଯେତେବେଳେ ପୁରା ଗୋଟେ କାଠ ଚୁଲିରେ ମୋତେ ରୋଷେଇ କରିବାକୁ କୁହାଗଲା, ଏତେ ଏତେ ଚୁଡ଼ି ଓଢ଼ଣା ଭିତରେ ରୋଷେଇ କରିବାକୁ ଦିଆହେଲା, ମୁଁ କାନ୍ଦୁଥାଏ। କିନ୍ତୁ ମୋ ନନାଙ୍କ କଥା ସବୁବେଳେ ମୋ କାନରେ ଇକୋ ହେଉଥିଲା କି ଯେତେବେଳେ ଶ୍ୱଶୁର ମୋତେ ଦେଖିବାକୁ ଯାଇଥିଲେ, କହିଲେ ମୋର ତିନିଟି ଝିଅ, ତିନିଟି ଝିଅ ଭିତରୁ ଏଇ ଝିଅଟିକୁ ମୁଁ ଏମିତି ଗଢ଼ିଛି, ସେ ନିହାତି ବମ୍ବେ ମାଟିରେ ସେ ଚଳିପାରିବ, ନିହାତି ନିପଟ ଗାଁରେ ଚଳିପାରିବ। ତ ମୁଁ ସେଠି ପ୍ରମାଣ କରିବାକୁ ଚାହୁଁଥିଲି ମୋ ନନା କେବେ ମିଛ ନୁହନ୍ତି। ତ ମୋତେ ଫାଷ୍ଟ ରୋଷେଇ କରିବାକୁ ଦିଆଯାଇଥିଲା ମଟନରେ, ମାନେ ମୋ ଶ୍ୱଶୁର ବହୁତ ମଟନ୍ ପ୍ରିୟ, ତ କହିଥିଲେ ଦେଖିବା ଆଜି ବୋହୂକୁ ପରଖାଯିବ ମଟନ୍ ରୋଷେଇ କରିବା ପାଇଁ, ଏବଂ ସେଥିରେ ମୁଁ ଫାଷ୍ଟ କ୍ଲାସ୍ରେ ପାସ୍ କରିଥିଲି ଏବଂ ସମସ୍ତଙ୍କୁ କହିଥିଲେ ନା ମୋ ବୋହୂ ବଢ଼ିଆ ରୋଷେଇ କରୁଛି ବୋଲି। ଆଉ ଭଗବାନଙ୍କ ଦୟାରୁ ରୋଷେଇରେ ମୁଁ ଆଜି ପର୍ଯ୍ୟନ୍ତ ହାର ମାନିନି। ଆଉ କାହାର କାହାର ଅଲଣା ହେଇଯାଏ, କାହାର କାହାର ଲୁଣ ହେଇଯାଏ, ମୋର ସେସବୁ କେବେ ହୁଏନି। ମୋ ମିଷ୍ଟର ସେଥିପାଇଁ ମୋ ଅନ୍ନପୂର୍ଣ୍ଣା ବୋଲି ଡାକନ୍ତି। ମାନେ ଉଦାହରଣ ଦେଲି କି ଆମେ ବି 3 ଜଣ ରହୁଛୁ, କେହି ବି ଯଦି 3 ଜଣ ଗେଷ୍ଟ ହେଇଯିବେ, ସମସ୍ତଙ୍କ ଭାଗରେ ଏତିକି ଏତିକି ହେବ, କିନ୍ତୁ ନିଅଣ୍ଟିଆ କେବେ ପଡ଼େନି। ତ ସେଥିପାଇଁ ମୋତେ ସେ ଅନ୍ନପୂର୍ଣ୍ଣା ବୋଲି କୁହନ୍ତି, ଆଉ ମୁଁ ବହୁତ ଖୁସି ସେଥିପାଇଁ, ସେ ତାଙ୍କ ପାଖରୁ ଗୋଟେ ଅଲଗା ନାଁ ଜାଣିକିରି।
ଏ ରୋଷେଇ କରିବାର ସଉକଟା କେବେଠୁ ଆପଣଙ୍କର ଆସିଲା?
ରୋଷେଇଟା ପିଲାଦିନୁ ଥିଲା, କାହିଁକି ନା ମୋ ବଡ଼ ଭାଇ ବହୁତ ଫୁଡି। ମୋ ବଡ଼ ଭାଇ କହିବେ ଯିଏ ମୋତେ ନୂଆ ନୂଆ ରେସିପି କରି ଦେବ ମୁଁ ତାକୁ 100 ଟଙ୍କା ଦେବି। ତ ମୁଁ ଯେଉଁ ବହି ପଢ଼ିକି ତାଙ୍କୁ ଆଗ କେମିତି ରେସିପି କରିଦେବି, ଏମିତିକି ମୁଗ ଡାଲିରେ କରିକି ଦେଇଥିଲି ତାଙ୍କୁ ଦୋସା, ସେଥିରେ ମୋତେ ସେ 150 ଟଙ୍କା ଦେଇଥିଲେ, କହିଲେ ବଢ଼ିଆ ସ୍ମେଲ୍ ବାହାରୁଛି। ତ ସେଇଥିପାଇଁକା ମୋର ସେଇ ଦିନଠୁ ଆଟିଚ୍ୟୁଡ଼୍ ଯେ ମୁଁ ଭଲ ଭଲ ରୋଷେଇ କରିବି। ମୁଁ କିନ୍ତୁ ନିଜେ ଖାଏନି ଏତେ, ଅନ୍ୟକୁ ରୋଷେଇ କରିକି ଦେବାରେ ମୋର ବହୁତ ଆନନ୍ଦ, ନିଜେ କିନ୍ତୁ ଖାଏନି।
ଆଜି କ'ଣ ରୋଷେଇ କରିବେ?
ଦହି, ଗୋଲମରିଚ, କୁକୁଡ଼ା ମାଂସ,
ଦହି, ଗୋଲମରିଚ, କୁକୁଡ଼ା ମାଂସ।
ମାନେ କହିବାକୁ ଗଲେ ଗୋଲମରିଚ ଦିଆ ଦହି ମାଛ, ଦହି ଚିକେନ୍।
ୟୁନିକ୍ ତ ଶୁଭୁଛି ନାଁଟା, ଡେଫିନେଟଲି ୟୁନିକ୍ ଟେଷ୍ଟ ବି ରହିଥିବ। ତାହେଲେ ଡେରି କରିବାନି ମ୍ୟାଡ଼ାମ୍, ରୋଷେଇ ଘରକୁ ଯିବା ଏବେ, ସେଇଠି ବାକି ସବୁ କଥାବାର୍ତ୍ତା ହବ।
ନିଶ୍ଚିତ ଭାବରେ, ହଁ ନିଶ୍ଚିତ,
ତାହେଲେ ଚାଲନ୍ତୁ ମୋ ସାଙ୍ଗେ ରୋଷେଇ ଘରକୁ। ୱେଲ୍, ଏବେ ଆମେ ଆସିଯାଇଛେ ରୋଷେଇ ଘରକୁ। ଏଇଠି ଆମ ରୋଷେଇ ଘରର ରୋଷେଇ ଘରକୁ ଇନଫ୍ୟାକ୍ଟ। ଆଉ ଆମ ସହ ଅଛନ୍ତି ରଞ୍ଜିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ରେଡ଼ି ଅଛନ୍ତି ବନେଇବା ପାଇଁ?
ହଁ।
ଗୋଲମରିଚ ଦହି ଚିକେନ୍। ଆବଶ୍ୟକୀୟ ସାମଗ୍ରୀ: ଚିକେନ୍ ଅଧ କିଲୋ, ଦହି ହାଫ୍ କପ୍, ପିଆଜ ଗୋଟିଏ, ଟମାଟୋ ଗୋଟିଏ, ଅଦା ରସୁଣ ବଟା 2ରୁ 3 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, ଗୋଟା ଗରମ ମସଲା, କସୁରୀ ମେଥି 2 ଚାମଚ, ଗୋଲମରିଚ ଗୁଣ୍ଡ 3ରୁ 4 ଚାମଚ, ତେଲ, ଗୁଆ ଘିଅ 1 ଚାମଚ, କୋଇଲା 1 ଖଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ।
ଆମେ ଆଜି ବନେଇବାକୁ ଯାଉଛେ ଗୋଲମରିଚ ଦହି ଚିକେନ।
ଦହି ଚିକେନ,
ତ ଗୋଲମରିଚ ଦହି ଚିକେନ, ତେଣୁ ଆମେ ଏଇଥିରୁ ଜାଣିପାରୁଛେ ତିନିଟା ଇନଗ୍ରିଡ଼ିଏଣ୍ଟସ୍ ପୁରା ଭଲ ଭାବେ ଜଣାପଡ଼ିଲାଣି, ଗୋଟେ ଚିକେନ, ଗୋଟେ ଦହି, ଗୋଟେ ଗୋଲମରିଚ। ତେଣୁ ଫାଷ୍ଟ ଆମେ ସେ ତିନିଟା ଜିନିଷକୁ ଆଗ ନେବା।
ଗୋଲମରିଚ। ଓକେ ଓକେ
ତ ଆକୁ ମ୍ୟାରିନେଟ୍ କରିବା ପାଇଁ ଆମେ 1 hour maximum, minimum 30 minutes।
Okay, ପ୍ରଥମେ ତାହେଲେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା।
ତ ଆକୁ ଆମେ ହଁ ଫାଷ୍ଟ ଦହି ପକେଇଲେ, ଦେନ୍ ଗୋଲମରିଚ ମୁଁ କହିଥିଲି ଆମର ତିନିଟା ଜିନିଷ ବର୍ତ୍ତମାନ ଆଡ଼୍ କରିଦେଲେ ଆମେ
ହେଇଗଲା ଦହି, ଚିକେନ, ଗୋଲମରିଚ ଗୁଣ୍ଡ,
ଗୋଲମରିଚ। ଦେନ୍ ଅଦର୍ସକୁ ଯିବା। ଆମର ଏଠି ଗାର୍ଲିକ୍ ଆଉ ଜିଞ୍ଜର ପେଷ୍ଟ ଅଛି, ତାକୁ ପକେଇବା ଟିକେ, କାହିଁକିନା ଆମେ ମସଲାରେ ବି କଷିବା ପାଇଁ ନେବା।
ଜିଞ୍ଜର। ଓକେ,
ଦେନ୍ ହଳଦୀ ଗୁଣ୍ଡ ଟିକେ ନେବା ଆମେ, ଦେନ୍ ହାଲକା ନମକ ନେବା, କାହିଁକିନା କଲାବେଳେ ପୁଣି ଆଉ ଟିକେ ମସଲା କଷିଲାକୁ ଆମକୁ ଦରକାର ଆସିବ।
ଓକେ, ଦରକାର ହବ।
ଏଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଟାକୁ ଆମେ ମିକ୍ସ କରିକିରି ମିନିମମ୍ ଆମେ 30 ମିନିଟ୍ସ ଛାଡ଼ିବା।
ଓକେ,
ଆକ୍ଚୁଆଲି ଦହିରେ ଆପଣ ମଟନ୍ ବି କରିପାରିବେ, ମାନେ ଏମିତି ମ୍ୟାରିନେଟ୍ କରିକିରି। ତା ରିଜିନ୍ ହେଉଛି ଟେଣ୍ଡରନେସ୍, ମାନେ ଟେଣ୍ଡର ହେଇଯାଏ ଟିକେ, ମାନେ ଟିକେ ନରମ ହେଇଯାଏ।
ଚିକେନ ହେଉଛି, ମଟନ ହେଇପାରିବ, ରାଇଟ୍?
ଆପଣ ଏମିତି ଡାଇରେକ୍ଟ ଯଦି କରିବେ ଏଟା ଟାଣ ଟାଣ ଲାଗେ ଖାଇବା ପାଇଁ।
ଏକ୍ଜାକ୍ଟଲି, ଯେମିତିକି କୁହନ୍ତି ଗୋଟେ ଅଧା ରୋଷେଇ ପୁରା ମାନେ ବନିଯାଏ, ସିଝିଯାଏ ଅଧା।
ହଁ ବାସ୍ ବାସ୍, ହଁ ସେଇଥିପାଇଁ ମ୍ୟାରିନେଟ୍ କଲେ ତା ଟେଷ୍ଟ ବି ଚେଞ୍ଜ ହେଇଯାଏ।
ଓକେ
ତ ବର୍ତ୍ତମାନ ଆମେ ୟାକୁ 30 ମିନିଟ୍ସ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିବା।
ଓକେ, ମୁଁ ଗ୍ୟାସ୍ ଆପଣଙ୍କ ପାଇଁ ଅନ୍ କରିଦେଉଛି। ଅଏଲ୍ ତ ସବୁବେଳେ ଗୋଟେ ଜିନିଷ ଆମେ ପ୍ରେସକ୍ରାଇବ୍ କରୁ ଏଇଥିପାଇଁ ଯେ Gold Winner refined cooking oil fortified with vitamin D3, ଆଉ ଏଇଟା ଫ୍ୟାଟ୍ ଫ୍ରି। ଏ ଅଏଲ୍ଟା ଆଜିକା ଡେଟ୍ରେ ସମସ୍ତେ ଯେଉଁମାନେ ହେଲ୍ଥ କନସିୟସ୍ ଡେଫିନେଟଲି ୟୁଜ୍ କରିବା ଦରକାର। ସୋ ଦେଖିଦିଅନ୍ତୁ ଟିକେ କେତେ ଅଏଲ୍ ପକେଇବା।
ବାସ୍ ବାସ୍, ମୁଁ ଯେହେତୁ ହେଲ୍ଥ କନସିୟସ୍, ମୁଁ ତେଲ ବହୁତ କମ୍ ୟୁଜ୍ କରିବାକୁ ଟ୍ରାଏ କରିବି।
ଆଉ ସବୁଠୁ ଭଲ କଥା ହେଉଛି ଏଇଟା ଫ୍ୟାଟ୍ ଫ୍ରି।
ହଁ
ବଟ୍ ମ୍ୟାଡ଼ାମ୍, ଆପଣ ଏତେ ସବୁ କଥା ଜାଣିଛନ୍ତି, ଏତେ ବିଜି ସ୍କେଡ୍ୟୁଲ୍, ଏତେ ବ୍ୟସ୍ତ ଆପଣ, ତାପରେ ବି ଏତେ ସବୁ ଜିନିଷ ଉପରେ ରେସିପିରେ ଏତେ ଏକ୍ସପେରିମେଣ୍ଟ କରିବାକୁ କେମିତି ସମୟ ମିଳୁଛି ଆପଣଙ୍କୁ?
ଆଜ୍ଞା, ନାଇଁ ଆକ୍ଚୁଆଲି ହେଲ୍ଦି ଫୁଡ଼୍ ବନେଇବା ପାଇଁ ମୁଁ ଚେଷ୍ଟା କଲି କେତେବେଳେ, ଯେତେବେଳେ ମୋ ନନା ହାର୍ଟ ଡିଜିଜ୍ରେ ଚାଲିଗଲେ, ତ ସେଇଠୁ ମୁଁ ହେଲ୍ଥ କନସିୟସ୍ ହେଇଗଲି। ତ ତେଲ ଖାଇବା ବହୁତ ଛାଡ଼ିଦେଲି, ସ୍ପାଇସି କହିବାକୁ ଗଲେ ଏମିତି ହାଲକା ଫୁଲକା ସ୍ପାଇସିରେ ମୁଁ ବନାଏ, ୱିକଲି 1 ଡେ ମୁଁ ବନାଏ। ତ ଚେଷ୍ଟା କରେ କି ମୁଁ ଯେତେ ଦୂର ହେଲ୍ଦି ଫୁଡ଼୍ ବନେଇ ପାରିବି।
ଓକେ
ତ ବର୍ତ୍ତମାନ ଆମେ କାଠ ମସଲା ଯେମିତିକି ଆମର ଡାଲଚିନି ଆଉ ତେଜପତା ଏଇଠି ୟୁଜ୍ କରିବା, ଆଉ କିଛି କରିବାନି।
ଓକେ,
ବର୍ତ୍ତମାନ ଏଇଟା ଆମେ ଗୋଟେ ପିଆଜ ନେଇଛେ, ଏଟାକୁ ବର୍ତ୍ତମାନ କାଟିବା।
ଦେଶୀ ଚିକେନଟା ଆମ ଦେହ ପାଇଁ କେତେ ହେଲ୍ଦି?
ବହୁତ ହେଲ୍ଦି, ନ୍ୟୁଟ୍ରିସନ୍ ଭାଲ୍ୟୁ ତ ବହୁତ ଅଛି, ଯେମିତି ଇକ୍ୱାଲ୍ ଟୁ ରେଡ୍ ମିଟ୍ ସହିତ ସମାନ ଏଇଟା ଦେଶୀ ଚିକେନଟା।
ଓକେ
ତ ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ଟିକେ କମ୍ ଖାଇବା ଉଚିତ,
ଓକେ
କାହିଁକିନା ମୁଁ ଯେହେତୁ ହାର୍ଟ ପେସେଣ୍ଟ ଜଣେ, ମୋତେ ତ ଡକ୍ଟର ପୁରା ଆଭଏଡ଼ କରିବାକୁ କହିଛନ୍ତି। ତ ବ୍ରଏଲର ନେଇପାରିବେ, ବଟ୍ ଏଟାକୁ ପୁରା ଆଭଏଡ଼ କରିବାକୁ କହିଛନ୍ତି।
ଓକେ, ଆଚ୍ଛା, କୁହାଯାଏ ଯେ ଯଦି ଭେଜ୍ ଆଉ ନନଭେଜ୍ କଥା ପଚରାଯାଏ, ଟିକେ ଅଧିକ ଭେଜ୍କୁ ପ୍ରିଫର କରିବା କଥା, ସପ୍ତାହକୁ ଥରେ ଅଧେ ନନଭେଜ୍ is ଓକେ.
ହଁ ହଁ, ଆମେ ବର୍ତ୍ତମାନ ପିଆଜକୁ ଯେତେବେଳେ ଭାଜୁଛେ, ହାଲକା ଆମେ ସଲ୍ଟ ୟୁଜ୍ କଲେ ପିଆଜଟା ଶୀଘ୍ର ସିଝିଯାଏ।
ଓକେ,
ତ ବର୍ତ୍ତମାନ ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା।
ଓକେ, ଗୋଟେ ବଢ଼ିଆ ରେସିପିଟା ମ୍ୟାଡ଼ାମ୍ ଶିଖାଉଛନ୍ତି, ନର୍ମାଲ ଚିକେନ୍, ଯେଉଁମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଯେଉଁମାନେ ଦହି ପ୍ରିୟ ତାଙ୍କୁ ଏଇଟା ବେଶୀ ଭଲ ଲାଗିବ।
ହଁ, ବହୁତ ଭଲ ଲାଗେ ଏଇଟା ବି। ତାପରେ ବର୍ତ୍ତମାନ ଆମେ ଟମାଟୋ ଗୋଟେ ନେଇଛେ, ହଁ କାଟିଦେବା।
ଟମାଟୋଟା କାଟି ଦିଅନ୍ତୁ। ଓକେ, ଚିକେନ୍ ବଦଳରେ ଆମେ ମଟନ୍ କରିପାରିବା, ଚିଙ୍ଗୁଡ଼ିକୁ ବି ଏଇ ଷ୍ଟାଇଲରେ ମ୍ୟାଡ଼ାମ୍ ଆମେ କରିପାରିବା।
ହଁ, ଚିଙ୍ଗୁଡ଼ିଟା ମାନେ ଆପଣ ଦହି ବଦଳରେ ଭିନେଗାର ୟୁଜ୍ କରିବେ, କାହିଁକି ନା ଚିଙ୍ଗୁଡ଼ିର ଯେଉଁ ସ୍କାଲଟା ଥାଏ ନା, ଯେଉଁ ତାର ଉପର ହଁ କଭରଟା ହାର୍ଡ଼ ଥାଏ, ତେଣୁ ଭିନେଗାର ପକେଇଲେ ସେଟା ଟିକେ ଭଲ ଲାଗେ।
ଓକେ, କଭରଟା ଥାଏ, ହାର୍ଡ କଭର। ଓକେ
ତାପରେ ବର୍ତ୍ତମାନ ଆମେ ପକେଇବା, ଟିକେ ସିମ୍ କରିଦେବା, ଲାଗିଯାଉଛି। ବର୍ତ୍ତମାନ ୱାନ୍ ବାଇ ୱାନ୍ ପକେଇବା। ଆମେ ସେଇଥିରେ ନେଇଛେ ଟର୍ମରିକ୍ ନେଇଛେ, ତ ଟିକେ ଜଷ୍ଟ ପକେଇବା।
ଓକେ ଓକେ,
ତ ବର୍ତ୍ତମାନ ଏଇଟା ପକେଇବେ ଜିରା ଗୁଣ୍ଡ, ବର୍ତ୍ତମାନ ଧନିଆ ଗୁଣ୍ଡ, ଯେହେତୁ ଗୋଲମରିଚର ନାଁ ଦେଇଛେ, ଗୋଲମରିଚ ବି ଟିକେ ପକେଇବା।
ପକେଇଦେବା।
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ଓକେ।
ଯଦି ରାଗ ଖାଉଛନ୍ତି ତ ଅଧିକ ପକେଇବେ। ଟିକେ ସଲ୍ଟ ପକେଇବା। ଆମେ ଏଥିରେ ମ୍ୟାରିନେଟ୍ କରିଛେ, ପିଆଜରେ ଆଡ଼୍ କରିଛେ, ତାକୁ ଚାହିଁକିରି ଟେଷ୍ଟ ଅନୁଯାୟୀ ପକେଇବେ।
ଏଥିରେ ବି ଟିକେ, ଓକେ। ଏବେ ତାକୁ ଗୋଳେଇ ଦେବା।
ହଁ,
ଦେଖନ୍ତୁ, ଆଜି ମସଲା ବନେଇବାରେ ମୁଁ ବି ଆପଣଙ୍କୁ ଟିକେ ହେଲ୍ପ କରୁଛି। ହେଲ୍ପ ମାନେ ଇନ୍ the sense ଘାଣ୍ଟିବାରେ ହେଲ୍ପ କରୁଛି।
ଘାଣ୍ଟିବାରେ ବି ଗୋଟେ ଟେକ୍ନିକ୍ ଅଛି।
ଗୋଟେ ଟେକ୍ନିକ୍ ଥାଏ। ଓକେ।
ତ ବର୍ତ୍ତମାନ ପାଣି ଟିକେ ଦେବା
ୱେଲ୍ ମ୍ୟାଡ଼ାମ୍, ପାଣି ଦେବା ଆଣ୍ଡ ପାଣି ଦେଇକିରି ୱେଲ୍ ଆଜି ବନା ହେଉଛି ଚିକେନ୍ ଗୋଲମରିଚ ଦହିର କମ୍ବିନେସନରେ ଗୋଟେ ବଢ଼ିଆ ରେସିପି, ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି ବନାଉଛନ୍ତି ରଞ୍ଜିତା ମ୍ୟାଡ଼ାମ୍।
ହାଲକା।
ମ୍ୟାଡ଼ାମ୍, ମସଲାଟା କେତେ ଦୂର ଗଲା?
ହେଇଗଲାଣି।
ହେଇଗଲାଣି। ଓକେ ଓକେ।
ବର୍ତ୍ତମାନ ଆମେ ଚିକେନଟା ପକେଇବା। ତ ଦେଖନ୍ତୁ, ଆମେ ଏଠି ପାଣି ମୋଟେ ଦେଇନେ, କିନ୍ତୁ ଦେଖନ୍ତୁ ପାଣି ଛାଡ଼ୁଛି ଚିକେନ।
ମ୍ୟାଡ଼ାମ୍, ଯେଉଁମାନେ ହେଲ୍ଥ କନସିୟସ୍ ବହୁତ ଅଛନ୍ତି, ସେଇମାନଙ୍କ ପାଇଁ ଚିକେନ୍ ଖାଇବାଟା କେତେ ଜରୁରୀ?
ଚିକେନ ଖାଇପାରିବେ, କିଛି ଅସୁବିଧା ନାହିଁ।
ଓକେ,
ମାନେ ମେନ୍ କଥା ହେଲା ମେଟାବଲିଜିମ୍ ଯେଉଁଟା ବଡ଼ିରେ କ୍ରିଏଟ୍ କରେ, ସେଇ ଜିନିଷଟା ଏଇଟା କ୍ରିଏଟ୍ କରେ। ବଟ୍ ବାକି ବିୟୁଟି ଉପରେ କିଛି ଇଏ ପକାଏନି, ପ୍ରଭାବ ପକାଏନି।
ପ୍ରଭାବ ପକାଏନି।
ଆମେ ଯଦି ୱିକ୍ରେ ଥରେ କି ଦୁଇଥର ନନଭେଜ୍ ନେଉଛେ, କିଛି ନାହିଁ, that's enough, କିଛି ଅସୁବିଧା ନାହିଁ। ତ ଆମେ ସାଧାରଣତଃ ନନଭେଜ୍ ଆଇଟମ୍ ବହୁତ ଯଦି ଖାଇବା, ଡେଲି ଡେଲି ଯଦି ନେବା, ଫ୍ୟାଟ୍ ଆଗ ପେଟରେ ଜମେ।
ରାଇଟ୍।
ସେ ଜେଣ୍ଟସ୍ ହଉ କି ଲେଡ଼ିଜ୍ ହଉ, ଆଗ ଏଇଠି ହିଁ ଜମେ। ତ ସେଥିପାଇଁ ଆଭଏଡ଼ କରିବା।
ଓକେ।
କିଛି ହେଲ୍ଥ ଉପରେ ଇମ୍ପାକ୍ଟ ଯଦି ପକେଇବା, ଆମେ ତାକୁ ଆବଶ୍ୟକତାଠୁ ଯେକୌଣସି ଜିନିଷ ବି ଆମେ ଅଧିକ ନେବା।
ନନଭେଜ୍ ଲାଇକ୍ ମାଛ ବି ଖାଇଲେ ପେଟରେ ଫ୍ୟାଟ୍ଟା ଜମିବ।
ମାଛ କିନ୍ତୁ ଗୁଡ୍ ଫର୍ ହେଲ୍ଥ। ମାଛ ଆପଣ ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଓକେ,
ତା ମାନେ ନୁହେଁ ଯେ ଗୁଡ଼ାଏ ଖାଇଦେବେ, ଗୋଟେ ଦୁଇ ପିସ୍ ଖାଇପାରିବେ, ସେଟା କିଛି ନାହିଁ।
ରାଇଟ୍।
କିନ୍ତୁ ଏସବୁ ଜିନିଷ ଟିକେ କମ୍ ଖାଇବା ଉଚିତ।
ଓକେ
ଯେମିତିକି ରେଡ୍ ମଟନ୍ ହେଲା କି ଏଇଟା ହେଲା, ଟିକେ କମ୍ ଖାଇବାଟା ଭଲ। ମାଛ ଆପଣ ଯେମିତି ଖାଇପାରିବେ, କିଛି ଅସୁବିଧା ନାହିଁ।
ଓକେ।
ବର୍ତ୍ତମାନ କାଢ଼ିବା।
ହଁ।
ବାସ୍ନା ବହୁତ ବଢ଼ିଆ ଆସୁଛି।
ହୁଁ
ବର୍ତ୍ତମାନ ଆମେ ନେଇଛେ କସୁରୀ ମେଥି।
ହୁଁ ନର୍ମାଲି ଚିକେନର ବାସ୍ନା ବହୁତ ଭଲ ଆସେ।
ହଁ, ଗୋଟେ ଚିକେନ ଗୋଟେ ଆଉ ଗୋଟେ ଚିଙ୍ଗୁଡ଼ି, ତାକୁ ଆପଣ ଯେମିତି ବି ରାନ୍ଧିବେ ସେ ସେମିତି ଭଲ ଲାଗିବ।
ଆଇଁଷଟା ହେଲା ମାନେ ଦୂର ଦୂର ପର୍ଯ୍ୟନ୍ତ ବାସ୍ନା ପଳାଏ। ରାଇଟ୍, ଭଲ ଲାଗିବ।
ଏଇ ଗୋଟିଏ ଜିନିଷ, ଦୁଇଟା ଜିନିଷ ବହୁତ ଭଲ ଲାଗେ ମୋତେ। ଆମେ ଗୋଟେ ଏଇଠି ଗୋଟେ ବର୍ତ୍ତମାନ ନୂଆ ଜିନିଷଟା କରିବା, ଆକୁ ସ୍ମୋକି ଫ୍ଲେଭର ଦେବା।
ଓକେ
ତ ବର୍ତ୍ତମାନ ଏଇଟାକୁ ସେଠିକି ନେଇଯିବା। ବର୍ତ୍ତମାନ ଆମେ ନେଇଛେ କିଛି ଚାରକୋଲ ନେଇଛେ ବା କୋଇଲା ନେଇଛେ, ତାକୁ ବର୍ତ୍ତମାନ ଏଠି ଜଳେଇବା।
ଓକେ
ସେ ପୁରା ଜଳିଲେ ୟା ଭିତରେ ଆଣିଲେ ପକେଇବା। ପକେଇକି ଗୋଟେ ଲବଙ୍ଗ ଆଉ କିଛି ଗୁଆ ଘିଅ ପକେଇକି ତା ଭିତରେ ରଖିକି ଘୋଡ଼େଇ ଦେଲେ ତା ସ୍ମୋକି ଫ୍ଲେଭରଟା ଆସିବ।
ଓକେ। ତାପରେ ତାକୁ ମ୍ୟାଡ଼ାମ୍ କ'ଣ କରିବା?
ତାପରେ ତାକୁ ଏଥିରେ ଦୁଇଟା ଲବଙ୍ଗ ପକେଇବା, ଗୁଆ ଘିଅ ତାକୁ ତା ଭିତରେ ଛାଡ଼ିଦେବା
ବାପରେ ବାପ, ଗୋଟେ ନୂଆ ପ୍ରକାରର ରେସିପି, ଚିକେନ ଦହି ଗୋଲମରିଚ, ଦେନ୍ ତା ସାଙ୍ଗରେ ଅଙ୍ଗାର ଦେଇକି ତାକୁ ସ୍ମୋକି ଫ୍ଲେଭର ଦେବା ପାଇଁ ଆଉ ଗୁଆ ଘିଅ ପକେଇକି ଗୁଆ ଘିଅର ଫ୍ଲେଭର ଦେବା ପାଇଁ।
ପକେଇକି।
ଭାବନ୍ତୁ, ଗୋଟେ ଗୋଟେ ଫ୍ଲେଭର ଦେବା ପାଇଁ କେତେ ସୁନ୍ଦର ଗୋଟେ ଗୋଟେ ଆଇଟମ୍। ଆପଣ ମାନେ ନୂଆଟେ ପ୍ରଥମ ଥର ପାଇଁ ଦେଖେଇଲେ କି ଅଙ୍ଗାର ପୋଡ଼ିକି ତା ଭିତରେ ରଖିଦେବ ଗୋଟେ ଜାଗାରେ।
ଆଜ୍ଞା, ହଁ, ଏବେ କାଢ଼ିଦେବା।
ଓକେ,
ଏଇଟାକୁ ବି କାଢ଼ିଦେବା। ଲାଷ୍ଟରେ ସର୍ଭ କରିବା ପୂର୍ବରୁ ଆମେ ଟିକେ ଖାଲି ଗରମ ମସଲା ପକେଇବା।
ପକେଇଦେବା।
ଆଉ ଟିକେ ଚିକେନ ମସଲା ପକେଇଥିଲେ, ଆଉ ଟିକେ ଖାଲି ଲାଷ୍ଟ ଫ୍ଲେଭର ପାଇଁକା।
ହଁ।
ଏବେ ପ୍ଲେଟ୍ରେ ଆମେ ସର୍ଭ କରିବା। ଏବେ ଚାଖିକି କୁହ କେମିତି ହେଇଛି।
ୱେଲ୍, ରଞ୍ଜିତା ମ୍ୟାଡ଼ାମ୍ ବନେଇଛନ୍ତି ଦହି ଗୋଲମରିଚ ଚିକେନ୍। ଯଦି ଆପଣମାନେ ଏଇ ଆଇଟମଟା ବନେଇବାକୁ ଚାହୁଁଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଦହି ଗୋଲମରିଚ ଚିକେନର ପ୍ରସ୍ତୁତି ପ୍ରଣାଳୀ। ଗୋଟେ ବାଉଲରେ ଚିକେନ୍, ଦହି, ଗୋଲମରିଚ ଗୁଣ୍ଡ ଆଉ ଲୁଣ ମିଶାଇ ଅଧଘଣ୍ଟା ରଖିଦିଅନ୍ତୁ। ଗ୍ୟାସରେ କଡ଼େଇ ବସେଇ 2ରୁ 3 ଚାମଚ ତେଲ ପକାଇ ଗୋଟା ଗରମ ମସଲା ଫୁଟାନ୍ତୁ। ସେଥିରେ କଟା ପିଆଜ ପକାଇ ଲାଲ ହେଲା ଯାଏଁ ଭାଜନ୍ତୁ। ଏବେ ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା ହେଇ ଆସିଲେ ଗୋଳା ଚିକେନ୍ ସହ କଟା ଟମାଟୋ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା, କସୁରୀ ମେଥି ଆଉ ଲୁଣ ପକାଇ ଭଲ ଭାବରେ କଷି ଦିଅନ୍ତୁ। ଏବେ ଗୋଟେ ଷ୍ଟିଲ୍ ଗିନାରେ ଜଳନ୍ତା କୋଇଲା ରଖି 2ରୁ 3ଟି ଲବଙ୍ଗ ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇ ତରକାରୀ ମଝିରେ ରଖି ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ, ଯେପରି ଧୂଆଁ କଡ଼େଇ ଭିତରେ ରହେ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପରସନ୍ତୁ ଗୋଲମରିଚ ଦହି ଚିକେନ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିଛି ଯେଉଁମାନେ ଘରେ ଏବେ ଏହାକୁ ଟ୍ରାଏ କରିବେ ଏଇ ରେସିପିଟାକୁ, ତାଙ୍କୁ ବି ବହୁତ ଭଲ ଲାଗିବ, ସ୍ପେଶାଲି ଯେଉଁମାନେ ଚିକେନ୍ ଖାଇବାକୁ ଭଲ ପାଉଥିବେ। ହେଲ୍ଥ ଆଉ ବ୍ୟୁଟି ଏଇ ଦୁଇଟା କେମିତି ରିଲେଟେଡ୍?
ବହୁତ ବହୁତ ଅଛି।
ଯେମିତିକି
ଯେମିତିକି ଆମେ ମାଇଥୋଲୋଜିକାଲି ଯିବା, ଖାଦ୍ୟର ପ୍ରଭାବ 100% ଆମର ସ୍ୱାସ୍ଥ୍ୟ ଉପରେ ରହୁଛି। ଆଉ ସ୍ୱାସ୍ଥ୍ୟ ମିନ୍ସ ବ୍ୟୁଟି, ଏଇଟା ନିଶ୍ଚିତ ରହୁଛି। ତେଣୁ ତମେ ଯେଉଁଭଳି ମନୋଭାବ ଦେଇକି ଖାଦ୍ୟଟା ରୋଷେଇ କରିବ, ସେଇଭଳି ମନୋଭାବ ଖାଉଥିବା ଲୋକ ଶରୀରକୁ ମଧ୍ୟ ଯାଏ। ଆପଣ ଚିଡ଼ଚିଡ଼ା ହେଇକି ଯଦି ରୋଷେଇ କରିବେ, ସେଇ ମନୋଭାବ ଇରିଟେସନ୍ ତାକୁ ନିଶ୍ଚିତ ଆସିବାଟା ହିଁ ଆସିବ। ଇରିଟେସନ୍ ଆସିଲେ ଏସିଡ଼ିଟି ହେବ, କିଛି ବି ହେବ। ସେଇଥିପାଇଁ ଆମେ 5 ଷ୍ଟାର ହୋଟେଲରେ ଖାଇକି ସୁଦ୍ଧା ଆମକୁ ସାଟିସ୍ଫାକ୍ସନ୍ ମିଳେନି, କିନ୍ତୁ ଘରେ ଯଦି ପଖାଳ ଭାତ ଖାଇବା ଆମକୁ ଭଲ ଲାଗେ। କାହିଁକି? ଏଇ ଡିଫରେନ୍ସଟା ଆପଣ ଜାଣନ୍ତୁ। ଆଉ ରହିଲା ବ୍ୟୁଟି, ଯଦି ଆପଣ ବହୁତ ହେଲ୍ଦି ଅଛନ୍ତି, ଆପଣ ତା ସେଇଥିରେ ଯଦି ଆପଣ ଅଏଲି ଫୁଡ଼୍ ଖାଇବେ, ତାହେଲେ ତ ରୋଗକୁ ନିମନ୍ତ୍ରଣ କରିବେ। ଯାହାର ପିମ୍ପଲ୍ସ ଅଛି, ସେ ଯଦି ଅଏଲ୍ ଫୁଡ଼୍ ଖାଇବେ, ଫାଷ୍ଟ ଫୁଡ଼୍ ଖାଇବେ, ଗୁପଚୁପ୍ ଖାଇବେ, ପିମ୍ପଲ୍ସ ବଢ଼ିବ, କମିବ ନାହିଁ ମୋଟେ। ତ ନିଶ୍ଚିତ ଭାବରେ ଖାଦ୍ୟ ସହିତ ହେଲ୍ଥର ବ୍ୟୁଟିର ରିଲେଟେଡ୍ ନିଶ୍ଚିତ ଅଛି।
ଆପଣଙ୍କ ହାତ ରନ୍ଧା ଖାଇବା ଖାଇବା ପାଇଁ ସବୁଠୁ ବେଶୀ କିଏ ଭଲ ପାଆନ୍ତି?
ଆଜ୍ଞା, ସେମିତି କହିବାକୁ ଗଲେ ଶ୍ୱଶୁର ଘର ତରଫରୁ ମୋ ଶ୍ୱଶୁର ଆଉ ହଜବ୍ୟାଣ୍ଡ, ଝିଅ ସମସ୍ତେ। କାହିଁକି ନା ଆଉ ମୋ ବଡ଼ ଭାଇ ଭଲ ପାଆନ୍ତି ଭଜା ସନ୍ତୁଳା, ମୁଁ ବହୁତ ଭଲ ବନାଏ। ମୋ ବଡ଼ ଭାଇ ଯେତେବେଳେ ଆସନ୍ତି, ଭଜା ସନ୍ତୁଳା ଆଉ ଖଡ଼ା ଦେଇକି ଯେଉଁ ବେସର ଦିଅନ୍ତି, ବଡ଼ି ଦେଇକି ରୋଷେଇ କରନ୍ତି, ସେଇଟା ବି ମୁଁ ବହୁତ ଭଲ ରୋଷେଇ କରେ।
ମ୍ୟାଡ଼ାମ୍ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଗୁଡ଼ା ଦେଲେ। ଯେଉଁମାନେ ଆପଣଙ୍କ ରେସିପି ଶିଖିଥିବେ ସେମାନେ ତ ଘରେ ଟ୍ରାଏ କରିବେ, ବଟ୍ ଆପଣଙ୍କର ଟିପ୍ସକୁ ଡେଫିନେଟଲି ସମସ୍ତେ ଫଲୋ କରିବେ। ବହୁତ ଭଲ ଲାଗିଲା ଆପଣଙ୍କଠୁ ଏତେ ସାରା ଟିପ୍ସ ନେଇକି। ବଟ୍ ଏବେ ଆମର ଗୋଟେ ସେଗମେଣ୍ଟ ଅଛି, ସେଇଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ।
ଆଜ୍ଞା,
ସେଥିରେ ଆପଣଙ୍କୁ ଯାହା ମୁଁ କ୍ୱେଶ୍ଚିନ୍ କରିବି ଆପଣ ଫଟାଫଟ ଆନ୍ସର ଦେବେ। ରେଡ଼ି? ଯଦି ଆପଣ 20 ବର୍ଷ ପୂର୍ବକୁ ପଳେଇବେ, କେଉଁ କେଉଁ କାମ ସବୁ କରିଛନ୍ତି ଆଉ ତାକୁ ରେକ୍ଟିଫାଏ କରିବାକୁ ଚାହୁଁଛନ୍ତି?
ପ୍ରଥମେ ତ ମୁଁ ଯେତିକି ପଢ଼ିକିରି ଗୋଟେ ଭଲ ପୋଷ୍ଟକୁ ଯିବାକୁ ଚାହୁଁଥିଲି, ସେଇଟା ହେଇପାରିନି। ମୁଁ କହୁଥିଲି ଆଗରୁ ମୋ ବାବାଙ୍କର ଟିକେ ଜଏଣ୍ଟ ଫ୍ୟାମିଲି ଥିଲା, ପ୍ରୋବ୍ଲେମ୍ ଥିଲା। ମୁଁ ଯଦି 20 ବର୍ଷ ବ୍ୟାକ୍କୁ ଯାଇଛି, ମୁଁ ମୋ ପାଠ ପଢ଼ାଟାକୁ ଆଗ ରେକ୍ଟିଫାଇ କରିବି, କଣ୍ଟିନ୍ୟୁ କରିକି ମୁଁ ଓଏସ୍ ହେବାର ମୁଁ ବହୁତ ସ୍ୱପ୍ନ ଥିଲା ମୋର, ଯେଉଁଟାକି ଅଧୁରା ରହିଯାଇଛି, ସେଇଟାକୁ ଫୁଲଫିଲ୍ କରିବି।
କଣ୍ଟିନ୍ୟୁ କରିବେ ଆଉ ଜବ୍ କରିବା ପାଇଁ ଟ୍ରାଏ କରିବେ। ହଁ ମ୍ୟାଡ଼ାମ୍, ଆପଣ ଯେହେତୁ ଜଣେ ବ୍ୟୁଟିସିଆନ୍, ଆପଣଙ୍କ ପାଖକୁ ବହୁତ ଜଣ ମହିଳା ଆସନ୍ତି ବ୍ୟୁଟି ଟିପ୍ସ ନେବା ପାଇଁ, ତାଙ୍କୁ ଆପଣ କେଉଁ ପ୍ରକାର ସବୁ ଟିପ୍ସ ଦିଅନ୍ତି?
ଆଜ୍ଞା, ପ୍ରାୟ ମ୍ୟାକ୍ସିମମ୍ ଆଜିକାଲି କମନ୍ ସମସ୍ୟା କହିଲେ କିଛି ଭୁଲ ହେବନି, ପିଗମେଣ୍ଟେସନ୍।
ପିମ୍ପଲ୍
ପିଗମେଣ୍ଟେସନ୍ଟା ଆକ୍ଚୁଆଲି କାହିଁକି ହୁଏ ବହୁତ ଲୋକଙ୍କର ମାନେ ଆଇଡ଼ିଆ ନାହିଁ, ମାନେ ନଲେଜ ନାହିଁ କହିବାକୁ ଗଲେ।
ଆଇଡ଼ିଆ ନାହିଁ।
ସମସ୍ତେ କୁହନ୍ତି କଳା ଦାଗ ହେଇଗଲା, କିନ୍ତୁ ତାର ଆଉ ମୁଁ ସମସ୍ତଙ୍କୁ କୁହେ କି ସନସ୍କ୍ରିନ୍ ଲୋସନ୍ ସମସ୍ତେ ଲଗାଇବା ଉଚିତ। ଆଉ ସେଇଟା ହୁଏ କାହିଁକି ନା ଗୋଟେ ସ୍କିନ୍ ତଳେ ସେଇଟା ଗୋଟେ ଡେଡ୍ ସେଲ୍ ରହିଯାଏ, ଯାହାଦ୍ୱାରା କି ସେଇଟା ବ୍ଲଡ଼ଟା ଆମର ସର୍କୁଲେସନ୍ ହୁଏନି, ଯାହାଦ୍ୱାରା କି ସେଇଟା ଧୀରେ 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 ଏକ୍ସପାଣ୍ଡ ହେଇଯାଏ। କିନ୍ତୁ ଯଦି ଆମେ ଫାଷ୍ଟରୁ ଆମେ ଟ୍ରିଟମେଣ୍ଟ କରିବା, ରେଗୁଲାର ଆମେ ଫେସିଆଲ୍ କରିବା, ତାହେଲେ ଆମେ ସେଇଟା ଦୂର କରିପାରିବା।
ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣ କୁଆଡ଼େ ବହୁତ ବଢ଼ିଆ ଗୀତ ଗାଆନ୍ତି,
ଭଲ ନୁହଁ, ହଁ ଏମିତି ଶିଖୁଛି ଆଉ ଟିକେ ଟିକେ ଆଉ।
ତାହେଲେ 2 ଲାଇନ୍ ଗାଆନ୍ତୁ, ଆମ ଦର୍ଶକମାନେ ବି ନିଶ୍ଚୟ ଆପଣଙ୍କୁ ଶୁଣିବାକୁ ଚାହିଁବେ।
ଆଜ୍ଞା, ନିଶ୍ଚିତ। ଆସିଛି ମୁଁ ପୂଜିବାକୁ ଶିବ ଶଙ୍କର, ଚଢ଼ାଇବି ଲକ୍ଷେ ଚମ୍ପା ବେଲ ପତର। ଆସିଛି ମୁଁ ପୂଜିବାକୁ ଶିବ ଶଙ୍କର, ଚଢ଼ାଇବି ଲକ୍ଷେ ଚମ୍ପା ବେଲ ପତର, ଚଢ଼ାଇବି ଲକ୍ଷେ ଚମ୍ପା ବେଲ ପତର। ନମ ଶିବାୟ ତୁଣ୍ଡରେ ମହାମନ୍ତର, ନମ ଶିବାୟ ତୁଣ୍ଡରେ ମହାମନ୍ତର। ଓମ୍ ଓମ୍ ନମ ଶିବାୟ, ଓମ୍ ଓମ୍ ନମ ଶିବାୟ।
ୱାଓ, I am sure ଆପଣ ଏତେ ବଢ଼ିଆ ଗୀତ ଗାଇଲେ, ଯେଉଁମାନେ ଅଡ଼ିଏନ୍ସ ମାନେ ବି ଦେଖୁଥିବେ ଆମର, ସେମାନଙ୍କ ହାତ ବି ଉଠିଯିବ ତାଳି ମାରିବା ପାଇଁ। ଯେତେ ସୁନ୍ଦର ମ୍ୟାଡ଼ାମ୍ ଗାଇଲେ ଗୀତଟି, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର କମ୍ପୋଜିସନ୍ ଗୋଟେ ଥିଲା, ଆପଣଙ୍କର ଭଏସ୍ ଯେଉଁ ଗାଇଲେ ବି ବହୁତ ସୁଇଟ୍ ଭଏସ୍, ବହୁତ ହି ଭଲ ଲାଗିଲା।
ଆଜ୍ଞା, thank you,
Thank you so much madam, ଏଇଠି ଆସିଲେ, ଏତେ ବଢ଼ିଆ ରେସିପିଟା ଆଜି ସମସ୍ତଙ୍କ ଆଗରେ ସେୟାର କଲେ, ଏତେ ବଢ଼ିଆ ଭଜନ ଗାଇଲେ, personal life, beauty tips, health tips ସବୁ କିଛି ଆପଣଙ୍କ ପାଖରୁ ମିଳିଲା। ଯେମିତିକି ଆପଣ କହିଲେ ଆପଣଙ୍କ ହଜବେଣ୍ଡ ନୁହଁ, ଆମେ ସମସ୍ତେ ଆପଣଙ୍କୁ କହୁଛୁ ଆପଣ ହେଉଛନ୍ତି ଅନ୍ନପୂର୍ଣ୍ଣା।
thank you.
ତ ସେଇ ଖୁସିରେ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର ଆପଣଙ୍କୁ।
ଜି ସାର୍ଥକକୁ ଧନ୍ୟବାଦ ଦେବି, ମୋତେ ଏ ସୁଯୋଗ ଦେଇଛନ୍ତି।
Thank you so much madam, ଆପଣ ଆସିଲେ ଆଉ ଏତେ ବଢ଼ିଆ ବଢ଼ିଆ କଥା ଗୁଡ଼ା କହିଲେ। Thank you.
ମ୍ୟାଡ଼ାମ୍ ତ ଆଜି ନୂଆ ରେସିପି ସହିତ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ବି ଦେଲେ। ଯଦି ଆପଣମାନଙ୍କୁ ଏମିତି ଆଗକୁ ନୂଆ ନୂଆ ରେସିପି ଦରକାର, ବିଭିନ୍ନ ପ୍ରକାରର ଟିପ୍ସ ଜାଣିବାକୁ ଅଛି, ତ ପ୍ଲିଜ୍ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଟି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।